ଇଣ୍ଡିଆକୁ ଘାରିଛି ଚିନ୍ତା। ସାମ୍ନାକୁ ଆସିଲା ଚାରୋଟି ଦୁର୍ବଳତା। ଏପରି ହେଲେ ୱାର୍ଲଡ କପ୍ ହାରିବା ସୁନିଶ୍ଚିତ। ଟି20 ବିଶ୍ୱକପ୍ ଆରମ୍ଭରୁ ଦମଦାର ଫର୍ମରେ ଅଛି ଟିମ୍ ଇଣ୍ଡିଆ। ପ୍ରଥମେ ଆୟାରଲାଣ୍ଡକୁ ଏବଂ ଦ୍ୱିତୀୟରେ ପାକିସ୍ତାନକୁ ଦେଇଛି ମାତ୍। ଏହି ଦୁଇଟି ବିଜୟ ସହିତ ଟିମ୍ ଇଣ୍ଡିଆ ସୁପର 8ରେ ପହଞ୍ଚିବା ପ୍ରାୟ ନିଶ୍ଚିତ। ତେବେ ବଡ଼ କଥା ହେଉଛି, ଲଗାତାର ଦୁଇଟି ବିଜୟ ସତ୍ତ୍ୱେ ରୋହିତଙ୍କୁ ଘାରିଛି ଚାରୋଟି ବଡ଼ ସମସ୍ୟା। ସାମ୍ନାକୁ ଆସିଛି ଟିମ୍ ଇଣ୍ଡିଆର ଚାରୋଟି ଦୁର୍ବଳତା, ଯାହା ଟିମ୍ ଇଣ୍ଡିଆକୁ ଅକଳରେ ପକାଇପାରେ। କେବଳ ଏତିକି ନୁହେଁ, ଟିମ୍ ଇଣ୍ଡିଆକୁ ନକଆଉଟ୍ ରାଉଣ୍ଡରେ ପରାଜୟର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ଟିମ୍ ଇଣ୍ଡିଆକୁ ଘାରିଛି କୋହଲିଙ୍କ ଫର୍ମ। ରୋହିତ ବାହିନୀର ସବୁଠାରୁ ବଡ଼ ଶକ୍ତି ବିରାଟ କୋହଲି, କିନ୍ତୁ ସେ ବର୍ତ୍ତମାନ ଦଳ ପାଇଁ ପାଲଟିଛନ୍ତି ସମସ୍ୟାର କାରଣ। ଆଇପିଏଲ୍ରେ ରନ୍ ବର୍ଷା କରୁଥିବା କୋହଲି ଆମେରିକୀୟ ପିଚ୍ରେ ଫିକା ପଡ଼ିଛନ୍ତି। ଏଠାରେ କିଙ୍ଗ କୋହଲିଙ୍କ ବ୍ୟାଟ୍ ଚାଲୁନି। ନାସାଉ ଷ୍ଟାଡିୟମରେ ଖେଳାଯାଉଥିବା ଦୁଇଟି ମ୍ୟାଚ୍ରେ ମାତ୍ର 5 ରନ୍ କରିପାରିଛନ୍ତି କୋହଲି। କୋହଲିଙ୍କ ବିଫଳତାର ମୁଖ୍ୟ କାରଣ ବ୍ୟାଟିଂ ପୋଜିସନ୍। ବିରାଟ ଓପନିଂ କରୁଛନ୍ତି। ଟି20 ଇଣ୍ଟରନ୍ୟାସନାଲରେ ଏହି ପୋଜିସନରେ ସେ ଅଧିକ ବ୍ୟାଟିଂ କରିନାହାନ୍ତି। ପ୍ରଶ୍ନ ହେଉଛି, ବିରାଟଙ୍କୁ ପୁଣି 3 ନମ୍ବର ସ୍ଥାନରେ ରଖିବ କି ଟିମ୍ ଇଣ୍ଡିଆ? କାରଣ ଏହା ହେଉଛି ସେହି ନମ୍ବର, ଯେଉଁ ନମ୍ବରରେ ବିରାଟ ଟି20ରେ ସର୍ବାଧିକ ରନ୍ କରିଛନ୍ତି। ଆଇପିଏଲ୍ 2024ରେ ଲମ୍ବା ଲମ୍ବା ଛକା ମାରିଥିଲେ ଶିବମ ଦୁବେ, କିନ୍ତୁ ଟି20 ବିଶ୍ୱକପ୍ ପାଇଁ ଟିମ୍ରେ ସିଲେକ୍ସନ୍ ହେବା ପରେ ତାଙ୍କ ଫର୍ମରେ ଜଙ୍କ ଲାଗିଛି। ଦୁବେ ଖାସ୍ କରି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କରିଛନ୍ତି ନିରାଶ। ତାଙ୍କ ବ୍ୟାଟ୍ରୁ ବାହାରିଥିଲା ମାତ୍ର 3 ରନ୍। ସବୁଠାରୁ ବଡ଼ କଥା ହେଉଛି, ସେ ସିଙ୍ଗଲ ରୋଟେସନ୍ କରିବାରେ ବିଫଳ ହୋଇଛନ୍ତି, ଯାହା ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ପାଇଁ ଚିନ୍ତାର ବିଷୟ। ଦୁବେଙ୍କ ସମାଧାନ ଖୋଜିବା ବହୁତ ଜରୁରୀ, ନଚେତ୍ ଭବିଷ୍ୟତରେ ସମସ୍ୟାର ସମ୍ମୁଖୀନ ହୋଇପାରେ ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ପାଇଁ ଅଡୁଆ ହୋଇପାରନ୍ତି ସୂର୍ଯ୍ୟକୁମାର ଯାଦବ। ମିଷ୍ଟର 360 ଗତ ପାଞ୍ଚଟି ପାଳିରେ କେବଳ 30ଟି ରନ୍ କରିବାରେ ସକ୍ଷମ ହୋଇପାରିଛନ୍ତି। ପାକିସ୍ତାନ ବିପକ୍ଷ ଚାପପୂର୍ଣ୍ଣ ମ୍ୟାଚ୍ରେ ସେ ମଧ୍ୟ କରିଛନ୍ତି କେବଳ 7 ରନ୍। ସୂର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆଇସିସି ଟୁର୍ଣ୍ଣାମେଣ୍ଟରେ ନିଜକୁ ପ୍ରମାଣ କରିପାରିନାହାନ୍ତି। ଯଦି ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟରେ ସମାନ ଘଟଣା ହୁଏ, ତେବେ ବଡ଼ ଅସୁବିଧାରେ ପଡ଼ିପାରେ ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମ୍ୟାଚ୍ ୱିନ୍ କରିବାରେ ସେ ଧୁରନ୍ଧର, କିନ୍ତୁ ଟି20 ବିଶ୍ୱକପ୍ରେ ତାଙ୍କର ଖରାପ ପ୍ରଦର୍ଶନ ଜାରି ରହିଛି। ଏପର୍ଯ୍ୟନ୍ତ ଜାଡେଜା ଟି20 ବିଶ୍ୱକପ୍ରେ ଖେଳାଯାଇଥିବା 10ଟି ଇନିଂସରେ ମାତ୍ର 95 ରନ୍ କରିଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ 100ରୁ କମ୍ ରହିଛି। ଯଦିଓ ସେ 21ଟି ୱିକେଟ୍ ନେଇଛନ୍ତି, କିନ୍ତୁ ଟି20 ବିଶ୍ୱକପ୍ରେ ବ୍ୟବହୃତ ହେଉଥିବା ପିଚ୍ରେ ତାଙ୍କର ବ୍ୟାଟିଂ ମଧ୍ୟ ବହୁତ ଆବଶ୍ୟକ ରହିଛି। Bureau report, Prameya news 7 digital.